ଲିମ୍ବଗଛ ପିତା ହେଇଥିଲା।
କାଁ ହେଲା ଯେ?
ବୁଝେଇ କରି କହମା ସଭା ମଧ୍ୟରେ।
ହଇ ଗୋ।
ନାଇଁ କେ?
ହଁ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ତ୍ରେତୟାରେ ପ୍ରଭୁ ଶ୍ରୀରାମ ପିତୃ ସତେ ଗମିଲେ ବନ। ତ୍ରେତୟାରେ ପ୍ରଭୁ ଶ୍ରୀରାମ ପିତୃ ସତେ ଗମିଲେ ବନ। ପଞ୍ଚବଟୀ ବନେ ସୀତାଙ୍କୁ ହରାଇ, ପଞ୍ଚବଟୀ ବନେ ସୀତାଙ୍କୁ ହରାଇ, ସତେ ଖୋଜୁଥିଲେ ଦେଖ ସେ ଘୋର ବନ ଲୋ ନଣନ୍ଦେ ଶୁଣ। ନନୀଲ।
ହଁ, ହଁ।
ରାମଚନ୍ଦ୍ର ଯେତେବେଲେ ସୀତାଙ୍କୁ ପଞ୍ଚବଟୀ ବନରେ ରାବଣ ଚୁରେଇ ନେଇଛେ, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ ସୀତାଙ୍କୁ ଖୋଜୁଥାନ୍।
ହଇ ଗୋ। ହଁ, ହଁ। ହଁ, ହଁ।
ତ ଖୋଜୁ ଖୋଜୁ ରାମଚନ୍ଦ୍ର କିଷ୍କିନ୍ଧାକୁ ପ୍ରବେଶ କଲେ, ସୁଗ୍ରୀବ ସାଙ୍ଗେ ମିତ୍ରତା କଲେ। କିଷ୍କିନ୍ଧାକୁ ପ୍ରବେଶ କଲେ, ସୁଗ୍ରୀବ ସାଙ୍ଗେ ମିତ୍ରତା କଲେ। ସୁଗ୍ରୀବର ଭାଇ ବାଲି ବୀର ଜାଣ, ସୁଗ୍ରୀବର ଭାଇ ବାଲି ବୀର ଜାଣ, ରାମଚନ୍ଦ୍ର ହସ୍ତେ ହେଲା ମରଣ ଲୋ ନଣନ୍ଦେ ଶୁଣ। ନନୀର।
ହଁ।
ତ ଯେତେବେଲେ ରାମଚନ୍ଦ୍ର କିଷ୍କିନ୍ଧାକେ ଯାଇଛନ୍, ସୁଗ୍ରୀବ ସାଙ୍ଗେ ମିତ୍ରତା କଲେ।
ହଏ, ହଏ। ହଁ, ହଁ।
ତ ସୁଗ୍ରୀବ କହିଲେ, ମୋର ଶତ୍ରୁ ଭାଇ, ବଡ଼ ଭାଇ ବାଲି ବୀରକେ ଯଦି ତମେ ମାରିବ, ସେଇ ତ ମୋର ରାଜ୍ୟ ଠାରୁ ମୋର ପତ୍ନୀକୁ ମଧ୍ୟ ସେ ହରଣ କରି କରି ରଖିଛି।
ହଁ। ରଖିଛି।
ନିଜର ଭାଇବକେ କିଏ କାଣା ଦେଢ଼ ଶ୍ୱଶୁର ରଖିସି?
ନାଇଁ ଗୋ।
କିନ୍ତୁ ନିଜର ଭାଇବକେ ବାଲି ବୀର ହରଣ କରି କରି ତ କ୍ରୋଧରେ ଜର ଜର ହେଇକରି ସୁଗ୍ରୀବ ପ୍ରତିଶୋଧ ନେବ ବୋଲିକରି ରାମଚନ୍ଦ୍ରଙ୍କୁ ସତ୍ୟ କରି ମଙ୍ଗାଲେ।
ହଁ, ହଁ। ହଁ, ହଁ।
ଯଦି ମୋର ବଡ଼ ଭାଇ ବାଲି ବୀରକେ ତମେ ଯଦି ବଧ କରବ ବେଲେ ତମର କାର୍ଯ୍ୟରେ ମୁଇଁ ବି ସହାୟତା ହେବି।
ସୀତାର ଖବର ଖୁବରା ମୁଇଁ କହେମି ନେ।
ତ ସେଇ ସମୟରେ ବାଲିବୀର ଜନ୍ମ କାଳରୁ ଗୋଟେ ଲିମ୍ବ ଗଛ ପୋତିଥାଏ। ମା ଯେନ୍ତା ଛୁଆକେ ଯେନ୍ତା ପାଳନ କରସନ୍, ବାଲିବୀର ଠିକ ସେନ୍ତା ଲିମ୍ବ ଗଛକେ ପାଲି ପୋଷି କରି ବଡ଼ କରିଥାଏ। ତ ବାଲି ଯେନ୍ତା ଦିଶୁଥାଏ, ସୁଗ୍ରୀବ ବି ସେନ୍ତା ଠିକ ଦିଶୁଥାଏ।
ହଁ। ଦିଶୁଥାଏ।
ତ ରାମଚନ୍ଦ୍ର ଦିନେ କହିଲେ, ଯା ଯୁଦ୍ଧ କରିବୁ, ଯୁଦ୍ଧ କଲା ସମୟରେ ମୁଇଁ ଲୁଚି ଲୁଚି ତାକୁ ମାରିବି।
ହଁ, ହଁ।
ତ ଦିନେ ସର୍ବପ୍ରଥମେ ସୁଗ୍ରୀବ ଯୁଦ୍ଧ କରି କରି ପରାସ୍ତ ହେଇକରି ଆସିଥିଲେ। ରାମଚନ୍ଦ୍ର ନେଇ ମାରି। କାହିଁ ଯେ ନେଇ ମାରି?
କାହିଁ ଯେ?
ସୁଗ୍ରୀବ ଯେନ୍ତା ଦିଶୁଛନ୍, ବାଲି ବି ସେନ୍ତା ଦିଶୁଛନ୍।
ହଁ, ହଁ।
ବୋଇଲେ ଯଦି ନେଇ ଜାଣିକରି ଯଦି ମୁଇଁ ସୁଗ୍ରୀବକେ ମାରିଦେବି, ବୋଇଲେ ଆଉ ମତେ ସାହାଯ୍ୟ କିଏ ହେବା?
ହଇ ଗୋ।
ତ।
ତ ବାଲି ସୁଗ୍ରୀବ ସେଦିନ ମାଡ଼ ଖାଇକରି ତାଙ୍କର ଭାଇ ସଙ୍ଗେ ଆସିଥିଲେ।
ହଁ ହଁ।
ତ ସେ ସମୟରେ ଗୋଟେ ମାଳା ପିନ୍ଧାଲେ ସୁଗ୍ରୀବକୁ ରାମଚନ୍ଦ୍ର।
ହଁ, ହଁ।
ଇ ମାଳାଟା ତୋର ଗଳାରେ ଥିବା, ତେବେ ମୁଇଁ ତତେ ଚିହ୍ନି ପାରିବି ଆଉ ବାଲିକୁ ବଧ କରିବି। ତ ଯେତେବେଳେ ରାମଚନ୍ଦ୍ର ଲିମ୍ବ ଗଛ ତଲେ ଲୁଚି କରି ବାଲିବୀରକେ ବଧ କଲେ,
ହଁ ହଁ।
ବାଲି ଯେତେବେଳେ ମୃତ୍ୟୁବରଣ କରୁଛି, ସେହି ସମୟରେ ବାଲିବୀର ଲିମ୍ବ ଗଛକେ ସର୍ବପ୍ରଥମେ ଅଭିଶାପ ଦେଲା।
ହଁ ହଁ। କ୍ୟା ବୋଲି ଦେଲା?
ମା ଯେନ୍ତା ଛୁଆକେ ପାଲି ପୁଷି କରି ବଡ଼ କରସନ୍, ଠିକ ସେନ୍ତା ମୁଇଁ ତତେ ପାଲି ପୁଷି କରି ବଡ଼ କରିଥିଲି।
ହଁ, ହଁ।
ଆଜି ସେଇ ଲିମ୍ବ ଗଛ ତଲେ ରାମଚନ୍ଦ୍ର ଲୁଚି କରି ମତେ ମାରିଛନ୍।
ହଁ।
ବୋଲେ ତୁଇ ରାମଙ୍କର ସାହାଯ୍ୟ ହେଇଛୁ।
ସାହାଯ୍ୟ।
ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ।
ଦେଉଛେ।
ମୋର ଅଭିଶାପ୍ୟ କାରଣରୁ ତୋର ସାରା ଶରୀରଟା ପିତା ହେଇଯିବା।
ହଁ।
ଯା ରେ ଲିମ୍ବ, ସେଦିନ ତୁଇ ପିତା ହେଇଯିବୁ ଯା।
ବାଲିଙ୍କର ଅଭିଶାପ୍ୟ କାରଣରୁ ଲିମ୍ବ ଗଛ ପିତା ହେଇଗଲା।
ହେଇଗଲା।
ଲିମ୍ବ ଗଛ ରାମଚନ୍ଦ୍ରଙ୍କର ପାଦ ତଲେ ପଡ଼ିକରି କାନ୍ଦୁଥାଏ।
ହଁ।
ହେ ପ୍ରଭୁ ଅନ୍ତର୍ଯାମୀ ରାମଚନ୍ଦ୍ର ରାଜୀବ ଲୋଚନ, ମୁଇଁ ବିନା କାରଣ ଆଜି ତମର ଯୋଗୁ ମୋର ସାରା ଶରୀରଟା ପିତା ହେଇଗଲା।
ହଏ, ହଏ। ହେଇଗଲା।
ଇ ଜଗତରେ ଯେତେ ବି ବିଶ୍ୱ ବ୍ରହ୍ମାଣ୍ଡ ମାନବ ଜାତି ସମସ୍ତେ ମତେ ଥୁ ଥୁ କରି କହିବେ।
ପିତା କେନ୍ତା ଚାଟି ଚାଟି ଖାଇବେ।
ରାମଚନ୍ଦ୍ର ଆଶୀର୍ବାଦ କଲେ, ତୁଇ ଚିନ୍ତା ନାଇଁ କର।
ହଁ। ହଇ ଗୋ।
ଆଜି ତୋର ଶରୀର ସିନା ମୋର କାରଣରୁ ପିତା ହେଇଯାଇଛି, ଯା, ମୁଇଁ ତତେ ଆଶୀର୍ବାଦ କରୁଛି।
ହଁ, ହଁ। କରୁଛେ।
ତ୍ରେତୟା ଛାଣି କରି ଦ୍ୱାପର ଆସବା।
ହଁ।
ଦ୍ୱାପର ଛାଣି କରି ଯେତେବେଳେ କଲିଯୁଗ ଆସବା, ସେଇ କଲିଯୁଗରେ ନୀଳାଦ୍ରି ଧାମରେ, ପୁରୀ ଶ୍ରୀକ୍ଷେତ୍ରରେ ମୁଇଁ ଜଗନ୍ନାଥ ଦାରୁ ବ୍ରହ୍ମ ହେଇକରି ପୂଜା ଖାଇବି।
ହଁ, ହଁ। ଖାଇମି।
ତ ସେଇ ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମକେ ଖଞ୍ଜା ହେବା ଆଉ ଜଗନ୍ନାଥ ବୋଲିକରି ପୂଜା କରିବେ।
ପୂଜା ଖାଇବ।
ତୁଇ ଯେନ୍ ପିତା ପିତା କହୁଛୁ, ତତେ ସମସ୍ତେ ଜଗତ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଜଗତବାସୀ ତତେ ଜଗନ୍ନାଥ ଜଗନ୍ନାଥ ବୋଲିକରି ଦୁଇ ହାତ ଟେକୁଥିବେ।
ହଁ, ହଁ।
ତୁଇ କାହିଁ ହେଲେ ଯେ ଚିନ୍ତା କରୁଛୁ? ବାଲିଙ୍କର ଅଭିଶାପ ପାଇଲା ପରେ ଲିମ୍ବ ଗଛ ପିତା ହେଇଗଲା।
ହଁ।
ରାମଚନ୍ଦ୍ରଙ୍କର ଅଭିଶାପ ଆଶୀର୍ବାଦ ପାଇଲା ପରେ ସେଇ ଲିମ୍ବ ଗଛରେ ଜଗନ୍ନାଥ ଧାମରେ ପ୍ରଭୁ ଜଗନ୍ନାଥ ପୂଜା ଖାଉଛନ୍ତି ଦାରୁ ବ୍ରହ୍ମ।
ହଁ, ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ହେ ସଭାଜନ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ।
ସତେ କେମିତି ଅଛନ୍ତି ମୋ ପ୍ରାଣପତି?
କହ ମାରୁତି। ଅନିଲ, ଆମର ଖଇରାପଦରରୁ।
ହଁ।